ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଦେବ ଏଣ୍ଟରଟେନମେଣ୍ଟ ଆଣ୍ଡ ଇଭେଣ୍ଟସର ଚେୟାରପର୍ସନ। ଆଜିର କାର୍ଯ୍ୟକ୍ରମ ଥିଲା କି ବିୟୁଟି କଣ୍ଟେଷ୍ଟ 2025-26ର ଅଡିସନ୍ ଥିଲା, ଯେଉଁଟାର ମେନ୍ ପର୍ପସ୍ ଆମ କଲଚର ଆଉ ଟ୍ରାଡିସନକୁ ରିପ୍ରେଜେଣ୍ଟ କରିବାର। ବିୟୁଟି କଣ୍ଟେଷ୍ଟ, ବିୟୁଟି ପାଜେଣ୍ଟରେ ତ ବହୁତ ହେଉଛି। ଏକ ତ ଆମ ପାରାଦୀପରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ହେଉଛି। ତିନିଟା କାଟାଗୋରୀକୁ ନେଇକି କରାହେଉଛି। ଟାଇଟଲ୍ ହୋଲ୍ଡର ରହୁଛନ୍ତି ଆମର ପାରାଦୀପ ପରୀ, ଅନମ୍ୟାରିଡ୍ ଗାର୍ଲସଙ୍କ ପାଇଁ ରହୁଛି ପାରାଦୀପ ରାଜକୁମାରୀ ଆଉ ମ୍ୟାରିଡ୍ ଓମ୍ୟାନଙ୍କ ପାଇଁ ରହୁଛି ପାରାଦୀପ ଶ୍ରୀମତୀ। ପ୍ରଥମ ଥର ପାଇଁ ବିୟୁଟି ପାଜେଣ୍ଟ ଶୋ, କିନ୍ତୁ with our culture and tradition. ଆମ କଲଚର ଆଉ ଟ୍ରାଡିସନ୍ ବିନା ଆମର କିଛି ପରିଚୟ ହିଁ ନାହିଁ, ଆମର କିଛି ସତ୍ତା ହିଁ ନାହିଁ। ସେଇଟା ହିଁ ମୁଁ ପ୍ରମାଣ କରିବାକୁ ଚାହୁଁଛି। ତା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ମୁଁ ଭାବିନଥିଲି, ପ୍ରଥମ ଥର ପାଇଁ ହେଉଛି ତ ଟିକେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କେତେ ପ୍ରତିଯୋଗୀ ଆସିବେ, କ'ଣ, ସମସ୍ତଙ୍କୁ ଡିଟେଲ୍ସରେ କହିବାକୁ ପଡ଼ିଥିଲା, ଡିଟେଲ୍ ବୁଝେଇବାକୁ ପଡ଼ିଥିଲା। ତଥାପି ଆସିଛନ୍ତି, ବହୁତ ପ୍ରତିଯୋଗୀ ଆସିଛନ୍ତି। ମୁଁ ବହୁତ ଖୁସି। ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ବହୁତ ସାରା ଟ୍ୟାଲେଣ୍ଟ ଅଛି। ହଁ, ନିହାତି। ଏଇଟା ପ୍ରଥମ ଷ୍ଟାର୍ଟ ହେଲା 2025-26, ନେକ୍ସଟ ସିଜନ୍ ରହିବ 2026-27ର, ଏମିତି ଆଗକୁ ଚାଲିବ। ହଁ, ନିହାତି ନା ତ ଯେହେତୁ ମୁଁ ରଖୁଛି ଆମର ଭୁବନେଶ୍ୱରରୁ ସେ ଅଛନ୍ତି, ମଡ଼େଲ, କୋରିଓଗ୍ରାଫର, ଡିରେକ୍ଟର ଅଛନ୍ତି। ତ ଯେଉଁମାନଙ୍କର ନୋଟିସେବଲ୍ ପରଫର୍ମାନ୍ସ ରହିବ, ସେମାନେ ଆମର ଭୁବନେଶ୍ୱରରେ ଯେଉଁଗୁଡ଼ା ଷ୍ଟେଟ୍ ଲେବୁଲର ପରଫର୍ମାନ୍ସ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ। ସେଠି ଭଲ କଲେ ନ୍ୟାସନାଲ୍ ଲେବୁଲକୁ ବି ଯାଇପାରିବେ। ତାଙ୍କ ଲକ୍ ଆଉ ତାଙ୍କର କାମ ଯଦି ଭଲ ରହିଲା, ଡେଡିକେସନ୍ ଭଲ ରହିଲା, ତ ସେମାନେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲକୁ ବି ଯାଇପାରିବେ।
ସୁଧାଂଶୁ ନାୟକ, ଆଦିଦେବ ଏଣ୍ଟରଟେନମେଣ୍ଟ, ପାରାଦୀପ। ଆଦିଦେବ ଏଣ୍ଟରଟେନମେଣ୍ଟ ଆଜ୍ଞା ଗୋଟେ କହିବାକୁ ଗଲେ ଗୋଟେ ସ୍କୁଲ ଗୋଟେ। ଏଠି ଆମେ ପାରାଦୀପରେ କିଛି ପିଲାଙ୍କୁ ସ୍କୁଲ ମାନେ ମ୍ୟୁଜିକାଲ ସ୍କୁଲ କହିବାକୁ ଗଲେ ଚଳିବ। ଆମେ ତା ଦେହରେ ନାଚ, ଗୀତ ଏସବୁର କ୍ରିଏଟିଭିଟି କରିବା ପାଇଁ ଗୋଟେ ସ୍କୁଲ କ୍ରିଏଟ୍ କରିଛୁ ଆଜ୍ଞା। ବିୟୁଟି କଣ୍ଟେଷ୍ଟ ଆଦିଦେବ ତରଫରୁ ଆଜି ଗୋଟେ ପ୍ରଥମ ଥର ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ପ୍ରଥମ ଥର ହେଇଛି, କେବେ ହେଇନଥିଲା। ଆଜି ପ୍ରଥମ ଥର ହେଇଛି ବିୟୁଟି କଣ୍ଟେଷ୍ଟ, ଯେଉଁଥିରେ କି ଜିଲ୍ଲାର ସମସ୍ତଙ୍କୁ କୁହାଯାଇଥିଲା ଯେ ସମସ୍ତେ ଏଠି ପାର୍ଟିସିପେଟ୍ କରିପାରିବେ। 5 ବର୍ଷରୁ ଆରମ୍ଭ କରିକିରି 40 ବର୍ଷ ପର୍ଯ୍ୟନ୍ତ ଏଠି ପାର୍ଟିସିପେଟ୍ କରିପାରିବେ ବୋଲି ଆମର ଗୋଟେ ବିୟୁଟି କଣ୍ଟେଷ୍ଟ କରାଯାଇଥିଲା, ଯେଉଁଥିରେ କି ପ୍ରଥମ କଥା ଥିଲା ଆମର କଲଚରକୁ ନେଇକିରି ସମସ୍ତେ ଏଠି ପ୍ରଡ୍ୟୁସ୍ କରିବେ, ଯେମିତିକି ଗୀତ ହଉ, ପିଠା ହଉ, ପଣା ହଉ, ଯିଏ ଯେଉଁ ବିଷୟରେ ଜାଣିଛନ୍ତି ସେ ତାଙ୍କର ଓପିନିଅନ୍ ଗୁଡ଼ା ଦେବା ପାଇଁ ପ୍ରୋଗ୍ରାମ କରାହେଇଥିଲା। ହଁ, ନିଶ୍ଚିନ୍ତ ଆଜ୍ଞା। ଯେହେତୁ ପାରାଦୀପ ଶିଳ୍ପନଗରୀ, ଏଠି ବହୁତ କମ୍ପାନୀ ଅଛି। ସେଠି ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଅଛନ୍ତି। ତାମିଲନାଡ଼ୁରୁ ଆସିଥିଲେ, ପଞ୍ଜାବରୁ ଗୋଟେ ଲେଡ଼ି ଆସିଥିଲେ, ଆଉ ହରିୟାଣାର ବି ଜଣେ ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଆମ ଟ୍ରାଡ଼ିସନର ଯେଉଁଟା ଆମ ଓଡ଼ିଆଙ୍କର ସାନ୍ତାଳୀ ଯେଉଁଟା କହୁଛନ୍ତି, ତାର ବି ଦୁଇ ତିନି ଜଣ ପାର୍ଟିସିପେଟ୍ ଆଜି କରିଥିଲେ। ଆମେ ଯେଉଁଥିପାଇଁ ବେଶୀ ଖୁସି ଅଛୁ। କଣ୍ଟେଷ୍ଟର ମୂଳ ଉଦ୍ଦେଶ୍ୟ ଆଜ୍ଞା, ଆପଣମାନେ ଦେଖିଥିବେ ବଡ଼ ବଡ଼ ରିଆଲିଟି ଶୋ ଯେଉଁଗୁଡ଼ା ହେଉଛି ସବୁ ଆପଣଙ୍କର ସାର୍ଥକ ହଉ କି ଯେମିତି ଛୋଟ ମୋଟ ବଡ଼ ବଡ଼ ଚ୍ୟାନେଲରେ ସବୁ ଏସବୁ ଛୋଟ ମୋଟ ପ୍ରୋଗ୍ରାମ ହେଉଛି, ତ ଆମେ ସେମିତି ଗୋଟେ ଚାହୁଁଛୁ ଯେ ଆମ ଜିଲ୍ଲାର ବି ଏମିତିଆ ଗୋଟେ ପ୍ରୋଗ୍ରାମ ହଉ, ସମସ୍ତେ ଏ ପ୍ରୋଗ୍ରାମକୁ ଦେଖନ୍ତୁ ଆଉ ନିଜର ପ୍ରତିଭାଟାକୁ ଆଗକୁ ଆଣିବା ପାଇଁ ଏ ପ୍ରୋଗ୍ରାମର ମୂଳ ଆଭିମୁଖ୍ୟ।
ମୋ ନାଁ କସ୍ତୁରୀ ବିଶ୍ୱାଳ। ମୁଁ ପାରାଦୀପ ଅଠରବାଙ୍କିରୁ ଆସିଛି। ଆଜି ଆମ ପାରାଦୀପର ଗୋଟେ ଭଲ ସୁଯୋଗ ଆମକୁ ଦେଇଛନ୍ତି। ଏମିତି ତ ଅପରଚ୍ୟୁନିଟି କେବେ ମିଳେ ନା, ଯଦି ବି ମିଳେ କେଉଁଠି ଟିଭି ରିଆଲିଟି ଶୋ ମାନଙ୍କରେ ମିଳେ। ଯେହେତୁ ଆମେ ହାଉସ୍ ୱାଇଫ୍, ଘରେ ରହିଯାଉଛୁ, ଯାହାର ବି ମାନେ ଅନମ୍ୟାରିଡ଼ ବେଳେ ଯାହା ବି ସବୁ କଳା ଥିଲା କିଛି ତ ଏବେ ତ ବନ୍ଦ ହେଇଗଲାଣି, ଦେଖେଇ ପାରୁନୁ ଆଉ କିଛି। ତ ଏମିତି ଗୋଟେ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ଘରେ ରହିକି ମାନେ କାମ ଧନ୍ଦା, ପିଲା ଛୁଆଙ୍କୁ ସମ୍ଭାଳିବା, ତାଠୁ ବାହାରିକି ଗୋଟେ ଏମିତି କଲଚରାଲ ପ୍ରୋଗ୍ରାମ କରିବାକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଆମର ଆଦି ଏଣ୍ଟରଟେନମେଣ୍ଟକୁ ଏତେ ସୁନ୍ଦର ସୁଯୋଗ ଆମମାନଙ୍କ ପାଇଁ ଆଣିବାକୁ, ପାରାଦୀପ ଶ୍ରୀମତୀ। ତ ଆଶା କରୁଛି ଆଗକୁ ଭଲ ହେବ। ଏବେ ଅଡ଼ିସନ୍ ସରିଛି, ତ ମୁଁ ବହୁତ ଖୁସି ଅଛି। ପାରାଦୀପ ପରୀ, ପାରାଦୀପ ଶ୍ରୀମତୀ, ପାରାଦୀପ ରାଜକୁମାରୀ, ତିନୋଟି ଅଡ଼ିସନ୍ ହେଇଛି ଆଉ ମୁଁ ପାରାଦୀପ ଶ୍ରୀମତୀରେ ଭାଗ ନେଇଥିଲି। ଧନ୍ୟବାଦ ଦେବି, ଧନ୍ୟବାଦ ଆଦି, ସରି, ଆଦି ଏଣ୍ଟରଟେନମେଣ୍ଟକୁ। ନିହାତି ପିଲାମାନଙ୍କର ଏଇଟା ଗୋଟେ ମାଧ୍ୟମ, ଉପରକୁ ଯେମିତି ପାହାଚ ପାହାଚ ହେଇ ଉପରକୁ ଚଢ଼ିବା ପାଇଁ ଏଇଟା ଗୋଟେ ସୁଯୋଗ। ଏଇଠୁ ହୁଏତ ସେମାନେ ବାହାରିକି ଆଗକୁ ଯାଇପାରିବେ। ଯଦି ସେମାନେ କିଛି ପୋଜିସନ୍ ପାଇଲେ ତ ଆଗକୁ ତାଙ୍କୁ ଭଲ ଅପରଚ୍ୟୁନିଟି ମିଳିବ ନିଶ୍ଚିତ ଭାବେ।